ଆଜି ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର। ଏହି ଅବସରରେ କାକଟପୁରର ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଝାମୁ ଯାତ୍ରା। ଏହି ଯାତ୍ରା ପାଇଁ ଆଦିଶକ୍ତି ମା ମଙ୍ଗଳା ଆଜି ରାଜରାଜେଶ୍ଵରୀ ବେଶରେ ପୂଜା ପାଉଛନ୍ତି। ରାତି 3 ଘଡ଼ି ଥାଇ ମନ୍ଦିର ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ଭିତର ଶୋଧ, ସ୍ନାନ, ବେଶ, ଚନ୍ଦନ ଲାଗି ପରେ ସୂର୍ଯ୍ୟପୂଜା, ବଲ୍ଲଭ ନୀତି କରାଯାଇଥିଲା। ବଲ୍ଲଭ ନୀତି ପରେ ପ୍ରାରମ୍ଭିକ ସମୟରେ ସକାଳ ଧୂପ କରାଯାଇ ଏବଂ ବନ୍ଦାପନ୍ଦା ଆଳତୀ ପରେ ସର୍ବସାଧାରଣ ଦର୍ଶନ ପାଇଁ ସାହାଣ ମେଳା ହୋଇଥିଲା ଏବଂ ମାଙ୍କର ରାଜରାଜେଶ୍ଵରୀ ବେଶ ଦର୍ଶନ କରିବା ସହ ସୀମନ୍ତିନୀଗଣ ମନ୍ଦିର ବେଢ଼ାରେ ପନ୍ଥେଇ ପୂଜା କରିଥିଲେ। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଦର୍ଶନ କିପରି କରିପାରିବେ, ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆଜି ପବିତ୍ର ଝାମୁ ଯାତ୍ରା। ଏହି ଅବସରରେ ମଙ୍ଗଳମୟ ମାଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶା, ଓଡ଼ିଶା ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଏହି ସମାଗମକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ସୁବ୍ୟବସ୍ଥା ନେଇଛି। ପୋଲିସ ପ୍ରଶାସନ ଆମକୁ ଯଥେଷ୍ଟ ସହାୟତା ଦେଇଛନ୍ତି। ଫାୟାର ଷ୍ଟେସନ, ମେଡ଼ିକାଲ ଟିମ୍ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହଯୋଗ ରହିଛି। ତତ୍ସହିତ ମନ୍ଦିର ସେବାୟତ ସଂଘ, ଉପଦେଷ୍ଟା ମଣ୍ଡଳୀ, ଟ୍ରଷ୍ଟ ବୋର୍ଡ଼ ଏବଂ ସମସ୍ତ ପୂଜାପଣ୍ଡାମାନଙ୍କର ଯଥେଷ୍ଟ ସହଯୋଗ ରହିଛି।
ମା ଝଙ୍କଡ଼ ଶାରଳା ପୀଠରୁ ଆସିଥିବା ଘଣ୍ଟୁଆଳମାନେ ମାଙ୍କର ମୁଖ୍ୟ ଭକ୍ତ ହଟ ବଟଙ୍କ ଆରାଧନାରେ ଦେବୀ ପ୍ରାଚୀ ଗର୍ଭରୁ ଘଟ ଜଳ ଆଣି ମା ମଙ୍ଗଳାଙ୍କ ଠାରୁ ଆଜ୍ଞାମାଳ ନେଇ ପୂର୍ବ ପ୍ରସ୍ତୁତି ଅଗ୍ନିକୁଣ୍ଡରେ କାଳିସୀମାନେ ଚାଲିଥିଲେ। ପରେ ମା ମଙ୍ଗଳା ମନ୍ଦିର ପରିସରରେ ଘଣ୍ଟ ପଟୁଆର ନୃତ୍ୟ ବେଶ୍ ମନମୋହିଥିଲା। ଏହି ଉତ୍ସବରେ ଯୋଗ ଦେଇଥିଲେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ମାଙ୍କ ଦର୍ଶନ କରି ସେ ବେଶ୍ ଖୁସି ବ୍ୟକ୍ତ କରିଥିବା ବେଳେ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିଥିବା ଏବଂ କାକଟପୁର ବିଶେଷ କରି ମଙ୍ଗଳା ମନ୍ଦିରର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆମେ ଛୁଆବେଳୁ ଯେତିକି ଦେଖୁ, ଏଥର ମୋତେ ଲାଗୁଛି କି ଟିକେ ଖରା କମ୍ ଅଛି, ଗୁଳୁଗୁଳି ବି ଟିକେ କମ୍ ଲାଗୁଛି। ତେଣୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ଆଜି ଗୋଟେ ପବିତ୍ରର ଦିନ। ଯାହାର ମାନସିକତା ଯାହାର ପୂର୍ଣ୍ଣ ହୁଏ, ସେ ବି ଆସେ। ନୂଆ ମାନସିକ ରଖିବା ପାଇଁ ଲୋକ ଆସନ୍ତି, ଦର୍ଶନ କରି ଆଶୀର୍ବାଦ ନେଇ ପରିବାରର କଲ୍ୟାଣ ପାଇଁ ଆସନ୍ତି। ମୁଁ ବି ଓଡ଼ିଶାର ପୁରପଲ୍ଲୀରେ ଥିବା ଏବଂ ଓଡ଼ିଶାର ଲୋକ ଯେଉଁମାନେ ବିଦେଶରେ ବି ଅଛନ୍ତି, ରାଜ୍ୟ ବାହାରେ ବି ଅଛନ୍ତି, ସମସ୍ତଙ୍କର କଲ୍ୟାଣ ପାଇଁ ମାଙ୍କ ପାଖେ ପ୍ରାର୍ଥନା କଲି। ମହିଳାଙ୍କର ସଶକ୍ତିକରଣର ଦାୟିତ୍ୱ ଯାହା ମୋ ପାଖେ ଅଛି, ମା ଆଶୀର୍ବାଦ କରନ୍ତୁ, ପ୍ରତି ଘରର ମହିଳା ସୁରକ୍ଷିତ ରୁହନ୍ତୁ, ଲକ୍ଷପତି ଦିଦିରେ ସାମିଲ ହୁଅନ୍ତୁ ଏବଂ ମହିଳା ତାଙ୍କ ଲକ୍ଷ୍ୟ କି ବି ଯାହା ଆଶା କରୁଛନ୍ତି ସେ ଜାଗାରେ ପହଞ୍ଚିବା ପାଇଁ ମା ନିଶ୍ଚିନ୍ତ ଭାବେ ସହାୟ ହେବେ। ଆଜି ପେରିଫେରି ଡେଭଲପମେଣ୍ଟର କାମ ବି ମୁଁ ବୁଲି ବୁଲି ଦେଖୁଥିଲି। ନିଶ୍ଚିନ୍ତ ଭାବେ ଆମେ ଯେଉଁ ସ୍ଥିତିରେ ପହଞ୍ଚିବା କଥା, କାମ କିଛିଟା ଆରମ୍ଭ ହେଇଛି। ଆଗକୁ ଏ ମଙ୍ଗଳବାର ପାଇଁକି ଅପେକ୍ଷା ଥିଲା, ପରେ ଦ୍ରୁତ ଗତିରେ ହେବ। ପାଖାପାଖି 122 କୋଟି ଟଙ୍କାର କାମ ହେବ ପର୍ଯ୍ୟାୟକ୍ରମେ। ଏବେ ଟୁରିଜିମରୁ ଆଗରୁ ଆମେ 57 କୋଟି ସ୍ୱଦେଶୀ ଦର୍ଶନରେ ଦେଇଥିଲୁ, ଏବେ ଟୁରିଜିମରୁ ଆଉ ଗୋଟେ 15 କୋଟି ଆସିଛି। ଏବେ 22 କୋଟି ଇରିଗେସନରୁ ଆସିଛି, ଯେଉଁଠି ମୁଣ୍ଡନ, ଯେଉଁଠି ପାଣି ଡ୍ରେଜିଂ ହେବ, ଗୋଟେ ବ୍ରିଜ୍ ହେବ ସେଠି। ସେ ଫୁଟୱେ ବ୍ରିଜରେ ଯାଇକିରି ଲୋକ ସେପଟେ ଭିଡ଼ ହିଁ ହେବ। ଆଉ ଆର ବର୍ଷକୁ ଆସିଲା ବେଳେ ମାଙ୍କ ପାଖେ ଗାଡ଼ି ଘୋଡ଼ା ଏସବୁର କିଛି ଭିଡ଼।